କୋଭିଡର ତୃତୀୟ ଲହର ସେପ୍ଟେମ୍ବର ଅକ୍ଟୋବର ମାସରେ ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏହି ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ଶିଶୁଙ୍କ ଚିକିତ୍ସା ଅନ୍ୟ ରୋଗୀଙ୍କ ଅପେକ୍ଷା ଭିନ୍ନ ହୋଇଥିବାରୁ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଡାକ୍ତରଙ୍କୁ ତାଲିମ ଦିଆଯିବା ସହ ଜେନେରାଲ ଆଇସିୟୁ ବେଡ୍କୁ ପ୍ରସ୍ତୁତ କରି ରଖାଯାଇଛି। ସେହିଭଳି ସଂକ୍ରମଣ ହାର 5%ରୁ ତଳେ ରହିଥିବା ଜିଲ୍ଲାଗୁଡ଼ିକରେ କଟକଣା କୋହଳ କରିବାକୁ ବିଚାର ବିମର୍ଶ ଚାଲିଛି ବୋଲି ସେ କହିଛନ୍ତି।
ଥାର୍ଡ ୱେଭ୍ କଥା ଦେଖନ୍ତୁ, ଆମର ଏକ୍ସପର୍ଟମାନଙ୍କର ଫୋରକାଷ୍ଟ ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ। ଦୁଇ ନମ୍ବର ଜିନିଷ କହୁଛନ୍ତି ଯେ ଏଥିରେ ପେଡ଼ିଆଟ୍ରିକ୍ ବା ଏଡୋଲେସେଣ୍ଟ ଗ୍ରୁପ୍ ବେଶୀ ଏଫେକ୍ଟିଭ ହେବେ, ଏଫେକ୍ଟେଡ଼ ହେବେ। ତୃତୀୟରେ କାଲି ଆପଣ ଦେଖିଥିବେ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ର ଆମ ଡାଇରେକ୍ଟର ଯେ ଡକ୍ଟର ଗୁଲେରିଆ କହିଛନ୍ତି, ଯଦିଓ ଏମାନେ ଏଫେକ୍ଟେଡ଼ ହେବେ, ଏତେଟା ସିରିୟସନେସ୍ ଏମାନଙ୍କର ଉପରେ ପ୍ରଭାବ ରହିବ ନାହିଁ। କିନ୍ତୁ ସବୁଯାକୁ ପଛରେ ପକାଇ ଆମେ ଯେହେତୁ ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ଼୍ କରିଛନ୍ତି, ଆମେ ବେଡ଼୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡ଼ିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ। ଲୋକମାନେ ଯେଉଁମାନେ ଟ୍ରେନିଂ ହେବେ, ଆମର ଦେଖିବା ଆମର 400 ନା 500 କେତେ ଆମର ପେଡ଼ିଆଟ୍ରିସିଆନ୍ ଅଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କୁ କଭର ଦେବାକୁ ହେଲେ ଆମେ ବେସିକ୍ ତାର ପାଇଁ ଇଣ୍ଟେନ୍ସିଭ୍ ଟ୍ରେନିଂ ଦେଇ ଆଇଡେଣ୍ଟିଫାଇ କରି ସବୁଯାକ ସିଏଚ୍ସିରେ ଯେମିତି ଜଣେ ରହିବେ, ଡିଏଚ୍ଏଚ୍ ମାନଙ୍କରେ ଚାରି ଜଣ, ଏସ୍ଡିଏଚ୍ ମାନଙ୍କରେ ଦୁଇ ଜଣ, ମେଡ଼ିକାଲ କଲେଜର ଆଜ୍ it is ସେମାନଙ୍କର ପେଡ଼ିଆଟ୍ରିକ୍ ୟୁନିଟ୍ ଅଛି, ସମସ୍ତଙ୍କୁ ରିଓରିଏଣ୍ଟେସନ୍ ଟ୍ରେନିଂ ଦିଆଯିବ, ଷ୍ଟାଫ୍ ନର୍ସମାନଙ୍କୁ ଦିଆଯିବ, ଅଲଗା ଏନ୍ସିଲିଆରୀ ଷ୍ଟାଫ୍।